ହାଏ ଫ୍ରେଣ୍ଡସ୍, ଆଜି ଜିନିଷ ଦେଖି ଜାଣିପାରୁଥିବେ, ଆଜି ଗୋଟେ ନୂଆ ଷ୍ଟାଇଲର ବନା ହେବ। ପୁରା ଗାଁ ଷ୍ଟାଇଲରେ ଇଏ ହେଉଛି ଆମ୍ବୁଲ, ସାରୁ, ଆଳୁ, ବାଇଗଣ। ଚାଲନ୍ତୁ ବନେଇବା ଆଜିର ନୂଆ ରେସିପି। ଆଳୁ ସାରୁ ବେସର ଗାଁ ଗହଳିରେ ସାଧାରଣତଃ ଏଇଟା ପରିଚିତ। ମୋତେ ଭଲ ଲାଗେ, ସେଥିଲାଗି ଆଜି ତିଆରି କଲି। ପିଆଜ ପକାଇଦେବା। ବହୁତ ଦିନ ପରେ ଇଚ୍ଛା ହେଲା ଆଳୁ ସାରୁର ଟିକେ ବେସର ଖାଇବା ପାଇଁ। ପିଆଜ ଟିକେ ଭଲ ଭାବରେ ଭାଜିଦେବା। ଆପଣମାନେ ବି ଘରେ ବନାନ୍ତୁ, ବହୁତ ଭଲ ଲାଗିବ। ଦେଖନ୍ତୁ, ପିଆଜ ଭଲ ଭାବରେ ଭାଜି ଆସିଲାଣି। ଏଥିରେ ବଟା ହେଇଥିବା ବେସରକୁ ଆମେ ପକାଇବା। ବହୁତ ସହଜ, ବହୁତ କମ୍ ସମୟରେ ହେଇଯାଏ। ସେଥିରେ କିଛି ଟିକେ ବେଶୀ ମସଲା କିଛି ପଡ଼ିବାର ନାହିଁ। ଟିକେ ହଳଦୀ, କାଶ୍ମୀରୀ ଲଙ୍କା ଟିକେ, କାଶ୍ମୀର ଚିଲିର ପକାଇବେ। ଟିକେ ସେଥିରେ ପାଣି ଦେଇଦେବେ। ବେସରକୁ ଟିକେ ବେଶୀ କଷିବେନି, ପିତା ଲାଗିବ। ଅଳ୍ପ ଟିକେ ଖାଲି କଷିଦେବେ। ଦେଖନ୍ତୁ, କଲର୍ କେତେ ଭଲ ଲାଗୁଛି। ଏଇଟା ବହୁତ ସହଜ, ବହୁତ କମ୍ ସମୟରେ ହେବ। ମୁଁ ପୂର୍ବରୁ ଆଳୁ ସାରୁକୁ ସିଝେଇ ଦେଇଛି, ଆଳୁକୁ କାଟି ରଖିଦେଇଛି, ବାଇଗଣ ବି ଭାଜି ଦେଇଛି। ଦେଖନ୍ତୁ, ଆମ୍ବୁଲ ପଡ଼ିଲେ ତା'ର ଗୋଟେ ବାସ୍ନା ଅଲଗା, ଟେଷ୍ଟ ବି ଅଲଗା। ଯେହେତୁ ଟମାଟର ବର୍ତ୍ତମାନ ଚାହିଦା ବହୁତ ଅଛି, ସେଥିଲାଗି ଆମ୍ବୁଲ ପକେଇ କରିବାକୁ ଭାବିଲି, କାହିଁକିନା ଟମାଟର ସାନ ଭାଇ ହେଲା ଆମ୍ବୁଲ। ଏଥିରେ କଟା ହେଇଥିବା ବାଇଗଣ ପକାଇଦେବା। କଟା ଆଳୁ, କଟା ସାରୁ, ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଫୁଟିବା ପାଇଁ ଛାଡ଼ିଦେବା।
ଆମ୍ବୁଲକୁ ପକାଇବା। ଏଥିରେ ଦୁଇଟା ଆମ୍ବୁଲ ପକାଇଦେବେ। ହଁ, ତମେ ଯା, ତମେ ଯା, ତମେ ଯା।
ବାବା, ଦେଖିଆ ମୁହଁଟା, ମୁହଁଟା କାଇଁ, ମୁହଁଟା କାଇଁ ଦେଖିଆ। ହସ ହେଇଗଲା। ମୁହଁଟା କାଇଁ, କାଇଁ? ଏଇଟା ମୁହଁ।
ବେଶୀ ସମୟ ଲାଗିବନି।
ଜବରଦସ୍ତି ମାଡ଼।
ଟିକେ ଫୁଟି ଆସିଲେ ତରକାରୀକି କାଢ଼ିଦେବେ। ଏବେ ପ୍ରସ୍ତୁତ ହେଇଗଲା ଆଳୁ ଆମ୍ବୁଲ ବେସର, ଆଳୁ ସାରୁ ବେସର। ଆପଣଙ୍କୁ ଏଇ ରୋଷେଇଟା ଆଜି କେମିତି ଲାଗିଲା କମେଣ୍ଟରେ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।